ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀ ଯେ ହଜାର ହଜାର ଲୋକଙ୍କ ଜୀବନ ନେଇଛି ତାହା ନୁହେଁ, ଅନେକ ଶିଶୁଙ୍କୁ ଅନାଥ ମଧ୍ୟ କରିଦେଇଛି ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେମାନେ ଲାଭ ପାଇପାରିବେ ସେଥିରୁ। କିନ୍ତୁ କଥା ହେଉଛି କି ଯେ ଯୋଜନା ସେମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିବା ଦରକାର ଏବଂ ସେମାନେ ଉପକୃତ ମଧ୍ୟ ହେବା ଦରକାର। ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି, ଲଗାତାର ଭାବରେ ଜାରି ରହିଛି ଆଲୋଚନା, କିଶୋର ପୃଷ୍ଟି ଶିକ୍ଷାବିତ୍, ସୁଜାତା ନାୟକ ସାମାଜିକ କର୍ମୀ, ଦିବ୍ୟ ମହାନ୍ତି ଅଛନ୍ତି ସାମାଜିକ କର୍ମୀ। ମୁଁ ଏବେ ଯିବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ୟା ଭିତରେ କେନ୍ଦ୍ର ସରକାର ମଧ୍ୟ କରୋନାର ଅନାଥ ହୋଇଥିବା ଶିଶୁଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। କରୋନାରେ ଅନାଥ ହୋଇଥିବା ଶିଶୁ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ସୁରକ୍ଷିତ ଏହି ଯୋଜନାରେ ଆପଣ ଭାବୁଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ସହାୟତା ଘୋଷଣା କରିଛନ୍ତି ସେ ସହାୟତା ରାଶି ସେମାନଙ୍କ ପାଇଁ କ'ଣ ଯଥେଷ୍ଟ?
କେନ୍ଦ୍ର ସରକାର ବହୁତ ସମୟରେ ICPS ଅଣ୍ଡରରେ ବହୁତ ଯୋଜନା ବି କରନ୍ତି। ସେଟା ବହୁତ ସମୟରେ ବି ଶିଶୁମାନଙ୍କ ପାଇଁ ଆବଶ୍ୟକତା ଥାଏ, ନିହାତି କରିବାର ବି ଆବଶ୍ୟକତା ଥିଲା, କରୁଛନ୍ତି ମଧ୍ୟ। ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି କହିବାର ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ବାଲ ସ୍ୱରାଜ ପୋର୍ଟାଲ ଗୋଟେ ଡେଭଲପ କରୁଛନ୍ତି।
ଆଜ୍ଞା
କୃଷି ସାରଙ୍କୁ ମୁଁ ଖାଲି ଟିକେ କହି ରଖିବାକୁ ଚାହେଁ, ସାରଙ୍କ ବି ସେ ଇନଫର୍ମେସନ ଥିବ। ଖାଲି ସେମାନେ ମାନେ ଉଭୟ ପ୍ୟାରେଣ୍ଟସ ଡେଥ୍ ହେଇଥିଲେ ସେମିତି ନାହିଁ, ସେମାନେ ବି ଗୋଟେ କରିଛନ୍ତି କୋଭିଡ ଅର୍ଫାନ କୁହାଯାଉଛି ତାକୁ। ସେଥିରେ ଆପଣଙ୍କ ନନ୍ କୋଭିଡ ଅର୍ଫାନକୁ ବି ମଧ୍ୟ ନଉଛନ୍ତି। କୋଭିଡ ହେଇନଥିବ, ବାପା ମା ମରିଥିବେ, ତାଙ୍କୁ ବି ଏଥିରେ ପୋର୍ଟାଲରେ ବି ଇନକ୍ଲୁଡ କରାଯାଉଛି। କୋଭିଡ ସିଙ୍ଗଲ ପ୍ୟାରେଣ୍ଟସ ମାନଙ୍କୁ ବି ନିଆଯାଉଛି, ଜଣେ ବାପା ମା ଥିବ କିମ୍ବା ନଥିବ ତାଙ୍କୁ ବି ନିଆଯାଉଛି। ଆଉ ଗୋଟେ non Covid single parent, Covid ହେଇନଥିବ, ବାପା ମା କାହା ଜଣେ କିଏ ଡେଥ୍ ହେଇଥିବ, ତାଙ୍କୁ ବି ନିଆଯାଉଛି। ଆଉ କୋଭିଡ କାହାକୁ ହେଇନଥିବ, ମନେକର ବାପା ମା ତାର ଆଗରୁ ମରିଥିବ, ବାପା ଏବେ ଡେଥ୍ ହେଲା ହାର୍ଟ ଷ୍ଟ୍ରୋକରେ କିମ୍ବା ନହେଲେ କ୍ୟାନ୍ସରରେ, ତାଙ୍କୁ ବି ନିଆଯାଉଛି। କାରଣ କୋଭିଡ ପିରିୟଡ ଟାକୁ ପୁରା ନଉଛନ୍ତି। ଏଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆ ଦ୍ଵାରା ଶିଶୁମାନଙ୍କ ପାଇଁ ଗୋଟେ ବଡ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଏ ଯୋଉ ପୋର୍ଟାଲଟାକୁ ଡେଭଲପ କରୁଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ଡାଉଟ ନାହିଁ। କିନ୍ତୁ ବିଷୟ ହଉଛି କେନ୍ଦ୍ର ସରକାର ଯୋଉ ଯୋଜନାଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ବା ରାଜ୍ୟ ସରକାର ଯୋଉ ଯୋଜନାଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ନା ସ୍କିମଟାକୁ ଡିକ୍ଲେୟାର ଘୋଷଣା କରୁଛନ୍ତି, ତା ପାଇଁ ଘୋଷଣା କରିବା ପୂର୍ବରୁ ତାଙ୍କର ଯୋଉମାନେ ମେକାନିଜିମ ଅପ୍ ଟୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛନ୍ତି କିମ୍ବା ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ଫିଡବ୍ୟାକ ବି ନବା ଦରକାର।
ଆଜ୍ଞା ହୁଁ ହୁଁ
ସେମାନେ ଆଜି ପର୍ଯ୍ୟନ୍ତ କୌଣସି ସ୍କିମରେ, ମୁଁ ଆପଣଙ୍କୁ କହିଦେଲି, ଆପଣ ଖାଲି ମାନେ ଜାଣିଥାନ୍ତୁ, ମାନେ ପୋଷ୍ଟ ପ୍ରଡକ୍ସନ ଫଲୋଅପ୍ କିଛି ଆଜି ପର୍ଯ୍ୟନ୍ତ କୌଣସି ସ୍କିମ ଉପରେ ନାହିଁ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ସେ ଯୋଉ ଚାଇଲ୍ଡ ଲେବର କଥା କୁହନ୍ତୁ ବା ଚାଇଲ୍ଡ ମ୍ୟାରେଜ କଥା କୁହନ୍ତୁ, ପୋଷ୍ଟ ପ୍ରଡକ୍ସନ ଫଲୋଅପ୍ କିଛି ପ୍ରାୟ ଜେନେରାଲ ହୁଏନି। ଆପଣ ମୁସ୍କାନ କଥା କୁହନ୍ତୁ, ଆପଣଙ୍କର ସ୍ମାଇଲ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ବୁଝିଲେନି ଯେ ଏଇ ଯୋଉ ସ୍କିମଟା ଘୋଷଣା ହେଲା ଆ ଦ୍ଵାରା କେତେ ମାନେ ବେନିଫିଟ ହେଲେ ଶିଶୁମାନେ। ଏମିତି ବହୁତ କଥା ଘୋଷଣା ହଉଛି ଆଜ୍ଞା, ହେଇପାରେ। ମୁଁ ଖାଲି ଆପଣମାନଙ୍କ ନଲେଜ ପାଇଁ, ମାନେ ଆପଣମାନଙ୍କ ଇନଫର୍ମେସନ ପାଇଁ ମୁଁ କହୁଛି, ବହୁତ ଘୋଷଣା ହଉଛି ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି, ଆଉ ଏ ଯୋଉ କରୋନାରେ ମାତା ପିତାଙ୍କୁ ହରାଇଥିବା ଯେଉଁ ଅନାଥ ଶିଶୁମାନଙ୍କୁ ଏଥିରେ ସାମିଲ କରାଯିବ, ସେମାନଙ୍କ ତଥ୍ୟ ତ ଗୋପନ ରଖାଯିବ, ଆଗକୁ ମଧ୍ୟ ତଥ୍ୟ ମିଳିବା ଗୋଟେ ପ୍ରକାର ଅସମ୍ଭବ ନୁହଁ କି?
ଆପଣ ନାଇଁ, ତଥ୍ୟ ଗୋପନ ରଖିବା ସରକାର ରଖନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ତାଙ୍କ ମଧ୍ୟରେ ଯୋଉ ମେକାନିଜମ ଅଛି, ତାଙ୍କୁ କେମିତି ଯୋଉଠି ପହଞ୍ଚିଲେ ସେ ଲାଭବାନ ହେଇପାରିବ ଶିଶୁଟା, ଚାଇଲ୍ଡ ୱେଲଫେୟାର କମିଟି କଥା କେମିତି ପ୍ରଡକ୍ସନ ହବ, ଆପଣଙ୍କର DCP unit ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଅଛି, ତା କତିରେ କେମିତି ତଥ୍ୟ ପହଞ୍ଚିବ, ସରପଞ୍ଚ କେମିତି ଜାଣିବ। ଆଜ୍ଞା, ଗଣମାଧ୍ୟମର ଗୋଟେ ବଡ ଭୂମିକା, ମୁଁ ଆପଣଙ୍କୁ କହୁଛି ଏଇ କ୍ଷେତ୍ରରେ ଗଣମାଧ୍ୟମର ଗୋଟେ ବଡ ରୋଲ ଅଛି।
ଆଜ୍ଞା
ଆପଣମାନେ ଏ ବିଷୟକୁ ଲୋକଲୋଚନକୁ ଆଣିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ, ଗୁଡାଏ ଗଣମାଧ୍ୟମର ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଆୱାର କରାଯାଉ। ମୁଁ ଖାଲି ଛୋଟିଆ କଥା କହୁଛି, ଆପଣ ଦେଖନ୍ତୁ, ଗୋଟେ ପୋକ୍ସୋ ଆକ୍ଟ ହେଇଛି, Prevention of Sexual Offence Act ହେଇଛି। ବହୁତ ଗଣମାଧ୍ୟମର ଯୋଉମାନେ କାମ କରୁଛନ୍ତି ସେମାନେ ଜାଣେ, ତାଙ୍କର କିଛି ଭୁଲ ନାହିଁ। ଏଇଟା ହଉଛି ସରକାରଙ୍କ ଦାୟିତ୍ୱ ଯେ ପୋକ୍ସୋ ଉପରେ ଜଣେଇବା ଦରକାର। CWC ବହୁତ କଂଗ୍ରେସ ୱାର୍କିଂ କମିଟି ଭାବିବେ, ଚାଇଲ୍ଡ ୱେଲଫେୟାର କମିଟି ଭାବିବା ଦରକାର। ବହୁତ ଆଇନ ଅଛି ଆଜ୍ଞା, ଚାଇଲ୍ଡ ଲେବର ପାଇଁ କଣ ହବା ଦରକାର। ଆଉ ଗୋଟେ ଆପଣ ଜାଣିଥିବେ, ଶେଷ ବହୁତ ସମୟ ହେଇଥିଲା ଚାଇଲ୍ଡ ଲେବର ସ୍କୁଲ ହଉଥିଲା ଆଜ୍ଞା, ସେ ସ୍କୁଲ ଗୁଡା ଆଜ୍ଞା ବନ୍ଦ ହେଇଗଲା।
ହୁଁ ହୁଁ
ଆପଣ କୁହନ୍ତୁ, ଗୋଟେ ବଡ କଥା ହେଇଥିଲା, ଯୋଉମାନେ ଚାଇଲ୍ଡ ଲେବର ଥିଲେ ସେମାନଙ୍କ ପାଇଁ ଗୋଟେ ସ୍କୁଲ କରାହେଇଥିଲା, ସେମାନଙ୍କ ବାପା ମା ମାନେ ଯୋଉମାନେ ଲେବର ଥିଲେ ସେମାନଙ୍କ ପିଲାମାନଙ୍କୁ ସେଠି ପାଠ ପଢା ହଉଥିଲା। ସେ ଯୋଉ ଯୋଜନା ଗୁଡା ହେଇଥିଲା, ସରକାର ଯୋଉଗୁଡା କରିଛନ୍ତି, ପୂର୍ବ ସରକାର ଚାଲିଗଲା, ଏ ସରକାର ଆଉ ତାକୁ ଫଲୋଅପ୍ କରୁନାହିଁ କିମ୍ବା ତାକୁ ଆଉ କରୁନାହାନ୍ତି। କିମ୍ବା ଏ ସରକାର ଆଜି ଗ୍ରୀନ ପାଥ କରିବେ, ଆଗକୁ ଯୋଉ ସରକାର ଆସିବ କରିବ ନାହିଁ। କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଗୋଟେ ବାଟରୁ ଅଟକି ଗଲେ ଆ ଦ୍ଵାରା ଶିଶୁର କ୍ଷତି ହବ।
ହୁଁ ଆଜ୍ଞା
ଗୋଟେ ବଡ ଆଫ୍ଟର 18 ବର୍ଷ ସେ ପିଲା ତାର କଣ କରିପାରିବ? କିନ୍ତୁ ଏବେ ବି ସରକାର ଗୋଟେ ଘୋଷଣା କରିଛନ୍ତି, ଭଲ କଥାଟେ କରିଛନ୍ତି କେନ୍ଦ୍ର ସରକାର, ତାଙ୍କୁ ଇନ୍ସୁରାନ୍ସ ଦେବେ, ହେଲ୍ଥ ଇନ୍ସୁରାନ୍ସ ଦେବେ।
ହୁଁ
ଗୋଟେ ବଢିଆ କଥା କରିଛନ୍ତି। ଆଉ ଗୋଟେ କଣ କରୁଛନ୍ତି, 18 ବର୍ଷ ପରେ ସେ ପିଲାକୁ ବି ସେ ପିଏମ କେୟାର ଫଣ୍ଡରେ ତାକୁ ଲୋନ ବି ଦେବେ, ଭଲ କଥା। କିନ୍ତୁ ଏଇ ଯୋଉ ସରକାର ଘୋଷଣା କଲେ, ଆଗାମୀ ଦିନରେ ସେ ପିଲାକୁ ଯେତେବେଳେ 18 ବର୍ଷ ହେଇଥିବ କି 23 ବର୍ଷ ହେଇଥିବ, ସେତେବେଳେ ଯୋଉ ସରକାର ଥିବ ଏଇ ଯୋଉ ସ୍କିମ୍ ଟାକୁ ଲାଗୁ କରିବ କି ନାହିଁ, କିନ୍ତୁ ଏବେଠାରୁ ସେଇଟା ରିଜଲ୍ୟୁସନ ପାସ୍ ହବା ଦରକାର। ଏଇ ଯୋଉ ସ୍କିମ୍ ହେଇଛି ଆଗାମୀ ଦିନରେ ସେଇଟା ଇମ୍ପ୍ଲିମେଣ୍ଟେସନ ହବା ଦରକାର। ଆଉ ବଡ କଥା ହଉଛି ଗଣମାଧ୍ୟମଠୁ ଆରମ୍ଭ କରିକି ପିଆରଆଇ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଆୱାର ହବା ଦରକାର। ଯୋଉ ସୋସିଆଲ ଆକ୍ଟିଭିଷ୍ଟ ମାନେ ସୋସିଆଲ କଣ୍ଟ୍ରାକ୍ଟର ନୁହନ୍ତି, ଯୋଉମାନେ ସୋସିଆଲ ୱାର୍କର, ଆଜିକାଲି ତ ସୋସିଆଲ ୱାର୍କର ନାଁରେ ସୋସିଆଲ କଣ୍ଟ୍ରାକ୍ଟରଙ୍କ ସଂଖ୍ୟା ବହୁତ ବଢିଗଲାଣି।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ସେଇଥିପାଇଁ ତ ଆଲୋଚନା ପାଇଁ ଆଜି ଆମେ ବିଷୟବସ୍ତୁଟି ରଖିଲୁ, କାହିଁକି ନା କେବଳ ସରକାରଙ୍କର ବଡ଼ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଏବଂ ଗ୍ରହଣ କରାଯାଉଛି, ସବୁ ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି ତାହା ନୁହେଁ, ଏଇ ଯୋଜନାକୁ ସଫଳ ରୂପାୟନ କରାଯାଇପାରିବ।
ସେ ସାମାଜିକ କର୍ମୀ ଯୋଉମାନେ ପ୍ରକୃତ ସମାଜ ପାଇଁ କାମ କରୁଛନ୍ତି, ରାଷ୍ଟ୍ର କାମ ପାଇଁ କାମ କରୁଛନ୍ତି।
ସେଇ ଯେଉଁ ଶିଶୁମାନଙ୍କର ଗୋଟେ ପ୍ରକାର ଅସଜଡ଼ା ଜୀବନ ହୋଇଯାଇଛି ଯେ ନିଜ ବାପା ମାଆଙ୍କୁ ହରାଇଲା ପରେ ସେମାନେ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ନ୍ତି, ଚିନ୍ତିତ ହୋଇପଡ଼ନ୍ତି କି ଯେ ସେମାନଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ତାକୁ ସଜାଡ଼ିବା ପାଇଁ ଯେଉଁ ବଡ଼ ନିଷ୍ପତ୍ତି, କିନ୍ତୁ ଏଇ ନିଷ୍ପତ୍ତିକୁ ସଠିକ୍ ଢଙ୍ଗରେ, ଏଇ ଯୋଜନାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଏବଂ ଉପକୃତ ଯେଉଁମାନେ ହେବେ, କେଉଁମାନେ ହେଉଛନ୍ତି ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରିବା ଗୋଟେ ବଡ଼ ବିଷୟ। କଥା ହେଉଛି କି ଯେ ଶ୍ରୀଯୁକ୍ତ ପୃଷ୍ଟି, ଯୋଜନା ସତରେ କ'ଣ ସେମାନଙ୍କର ଉଜୁଡ଼ା ଜୀବନକୁ ସଜାଡ଼ି ଦେଇପାରିବ କି, ଯେଉଁମାନେ କରୋନାର ନିଜ ବାପା ମାଆଙ୍କୁ ହରାଇଛନ୍ତି ଏବଂ ହାୟର ଷ୍ଟଡି କରୁଥିଲେ, ଏବେ ଚିନ୍ତିତ ହୋଇପଡ଼ିଥିବେ କି ଯେ ଆମର ପ୍ୟାରେଣ୍ଟସ୍ ତ ନାହାନ୍ତି, ଆମେ ଆଗକୁ କ'ଣ କରିବୁ, ସେମାନଙ୍କର କ'ଣ ଜୀବନ ସଜାଡ଼ି ଯାଇପାରିବ ଏହି ଯୋଜନା ଦ୍ୱାରା?
ବହୁତ ଏହା ଏକ ଚମତ୍କାର ପ୍ରଶ୍ନ ମ୍ୟାଡ଼ାମ। ମୁଁ ଟିକେ ବିଶଦ ଭାବରେ ତା ପୂର୍ବରୁ ଯିବା, ଏଇ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ କହିବି କେତେଟା କଥା।
ଆଜ୍ଞା।
ମୁଁ ପ୍ରଥମେ ମହାନ୍ତି ବାବୁଙ୍କ ସହିତ ପୁରାପୁରି ଏକମତ, ସେ ଯାହା ସବୁ ସୂଚନା ଆମକୁ ପ୍ରଦାନ କଲେ। କିନ୍ତୁ ମୋର କହିବାର କଥା ହେଉଛି, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ତା ପୂର୍ବରୁ କହିବି ଯେ ବର୍ତ୍ତମାନ ଯେଉଁ ବାପା ମା ଛେଉଣ୍ଡ ପିଲାମାନଙ୍କୁ ବିକିଦେବା ପାଇଁକା, ପୋଷ୍ୟପୁତ୍ର ଭାବରେ ବିକିଦେବା ପାଇଁକା କିଛି ବ୍ରୋକର, କିଛି ଦଲାଲ ମଧ୍ୟ ଆଗେଇ ଆସିଲେଣି।
ହୁଁ ହୁଁ
ଏଇଟା ସମାଜକୁ ଗ୍ରାସ କରିବାକୁ ଆରମ୍ଭ କଲେଣି। ୟା ଉପରେ ସମସ୍ତେ ସତର୍କ ରହିବା ଉଚିତ, ସରକାର ବହୁ ଭାବରେ ସଜାଗ ରହିବା ଉଚିତ। ମୁଁ ମ୍ୟାଡ଼ାମଙ୍କ ସହିତ ଏଇନା କଥା ହେଉଥିଲି, ସୁଜାତା ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି ଯେ ଖାଲି ବାପା ମରିଗଲେ, ମା ମରିଗଲେ ସେଇ ପିଲାମାନଙ୍କୁ ମଧ୍ୟ କ୍ୟାବିନେଟ୍ ଚାହିଁଲେ, ସରକାର ଚାହିଁଲେ ସ୍ୱତନ୍ତ୍ର ଭାବରେ ଅନାଥ ଭାବରେ ଗ୍ରହଣ କରିପାରିବେ ଏବଂ ଅନାଥ ଶିଶୁମାନଙ୍କୁ ଯେଉଁ ଯେଉଁ ସୁବିଧା ଦିଆଯାଉଛି ସେମାନଙ୍କୁ ଗ୍ରହଣ ମାନେ ଦେଇପାରିବେ।
ହୁଁ ଆଜ୍ଞା
ଏକଥା ମଧ୍ୟ ଚିନ୍ତା କରାଯାଉ, କାହିଁକିନା ଯଦି ଯାହାର ବାପା ସେ ରୋଜଗାରକ୍ଷମ ଥିଲା, ସେ ମରିଗଲା, ସେ ପିଲା ତାହେଲେ କ'ଣ କରିବ? ବର୍ତ୍ତମାନ ମୁଁ ଆସୁଛି ମ୍ୟାଡ଼ାମ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁକା।
ଆଜ୍ଞା
ଶୁଣନ୍ତୁ, ଆମର ଗୋଟେ ଓଡ଼ିଆରେ ଅଛି ଯେ ମାଗି ଆଣିଲା ତୁଣ ସୋଡ଼କାଏ। ମୁଁ ଜାଣିନି ଆପଣ କେତେ ବୁଝୁଛନ୍ତି, ମୁଁ ଆଉଥରେ ରିପିଟ୍ କରୁଛି, ମାଗି ଆଣିଲା ତୁଣ ସୋଡ଼କାଏ ମାନେ ତୁଣଟା ବା ତରକାରୀ କରି ଯଦି ମାଗି ଗଣାଯାଏ, ସେଇଟା ଏମିତି ଏମିତି ହାତ ମାରିଦେଲେ ଏକାଥରକରେ ପଳେଇଯିବ।
ଆଜ୍ଞା ଆଜ୍ଞା
ସେଇଟା କ'ଣ ଆପଣ ଭାତ ଲଗେଇ ତାକୁ ଖାଇକି ମାନେ ବଞ୍ଚିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିପାରିବ?
ନିଶ୍ଚୟ, କାରଣ ନିଜ ଘରେ ଯେତିକି ରନ୍ଧା ହେଇଥିବ ଏବଂ ମନ ଇଚ୍ଛା ବାଢ଼ି ଆଣିବେ ଖାଇଦେବେ, ପଡ଼ୋଶୀ କ'ଣ ସେତିକି ଦେଇପାରିବେ?
ମଣିଷ ଯେତେବେଳେ
ସେ ତ ଅଳ୍ପ ହିଁ ଦେବେ।
ହଁ, ଏକ୍ଜାକ୍ଟଲି। ତେଣୁ ଯେତେବେଳେ ମଣିଷ ଯେତେବେଳେ ଭାସି ଯାଉଛି, ପିଲାଟି ଯେତେବେଳେ ଭାସି ଯାଉଛି, କୁଟା ଖିଅକୁ ଆସରା, ତେଣୁ ସେତିକି ମାତ୍ର ଦେଇପାରିବ ଏଇ ଯେଉଁ ବିଭିନ୍ନ ପ୍ରକାର ସାହାଯ୍ୟ, ଏଇ ଯେଉଁ ସବୁଜ ପଥ, ଅନ୍ତତଃ ତାକୁ ସାହାରା ଟିକିଏ ଯୋଗେଇ ଦେଇପାରିବ, କିଛି ପରିମାଣରେ ଆଶ୍ୱାସନା ଦେଇପାରିବ, ଆହା ପଦଟିଏ କହିପାରିବ ଏବଂ ସେ ଆଗକୁ ଚାଲିଯିବା ପାଇଁ ରାହାଟିଏ ଦେବ। ଏତିକି ମାତ୍ର କଥା। ସିଏ କ'ଣ ବାପା ମାଆକୁ ଫେରେଇ ପାରିବ ନା ଆଉ କିଛି କରିପାରିବ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସରକାରଙ୍କ ମଧ୍ୟ ବିଶେଷ ଭାବରେ ଅନୁରୋଧ କରିବି, ଯାହାର ବାପାଟିଏ ମରିଯାଉଛି, ଯାହାର ମାଆଟିଏ ମରିଯାଉଛି, ଜଣେ ମଲେ ମଧ୍ୟ ସେମାନଙ୍କୁ ଅନାଥ ଶିଶୁ ଭାବରେ ଘୋଷଣା କରାଯାଉ ଏବଂ ମେକାନିଜିମ୍ ତିଆରି କରାଯାଉ। ଯେମିତି କୋଭିଡ଼ ପାଖରେ ଯେମିତି ମ୍ୟାଡ଼ାମ୍ କହିଲେ, ସୁଜାତା ମ୍ୟାଡ଼ାମ୍, କୋଭିଡ଼ ପାଇଁକା ଯେମିତି ଅଙ୍ଗନବାଡ଼ି ୱାର୍କରଟିଏ, ଆଶା ୱାର୍କରଟିଏ ଯେ ପହଞ୍ଚି ଯାଉଛି, ସେମିତି ମେକାନିଜିମ୍ ବଳରେ ସରକାର ଯାଇକି ସେମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କ ଦୁଃଖରେ ଛିଡ଼ା କରନ୍ତୁ।
ଆଜ୍ଞା
ଏଥିସହିତ ସବୁ ବିଦ୍ୟାଳୟର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯଦି ସେମାନଙ୍କର ବିଦ୍ୟାଳୟରେ ଏଭଳି କିଛି ସେମାନେ ସୂଚନା ପାଉଛନ୍ତି, କାହାର ବାପା ମରିଯାଉଛି, ମା ମରିଯାଉଛି କୋଭିଡ଼ରେ, ବା ଯେମିତି ଆଗରୁ ବି ମରିଛନ୍ତି ବା ପରବର୍ତ୍ତୀ ସମୟରେ ମରିବେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଅନ୍ତତଃ ସେଇ ପିଲାମାନଙ୍କର ଦୁଃଖରେ ସମଦୁଃଖୀ ହେଇ ସେମାନଙ୍କୁ ଆଗେଇ ନେଲେ ସମାଜର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଯେମିତି ଆମେ ପିଲାମାନଙ୍କୁ ଅକ୍ଟୋବର 2ରୁ 8 ଭିତରେ ଯେଉଁ ଜଏଜ୍ ଅଫ୍ ଗିଭିଂ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ପିଲାମାନଙ୍କୁ ଶିଖଉ, ଏଇଟା ହେଉଛି ଗୋଟେ ଜଏଜ୍ ଅଫ୍ ଗିଭିଂ, ଯେ ମାନେ ଆନନ୍ଦ, ଦାନ କରିବାର ଆନନ୍ଦ ସେମାନେ ଅନୁଭବ କରନ୍ତୁ।
ହଁ
ସେମାନଙ୍କର ଦାନରେ, ସେମାନଙ୍କର ସାହାଯ୍ୟରେ, ସେମାନଙ୍କର ସହାନୁଭୂତିରେ ଏଇ ରାହା ହରେଇଥିବା ପିଲାମାନେ କିଛି ପରିମାଣରେ, ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କିଛି ପରିମାଣରେ କାହିଁକି ଅନେକ ପରିମାଣରେ ରାହା ଫେରି ପାଇବେ। ସେମାନଙ୍କର ଦୁଃଖରେ ଆମକୁ ସମ ଦୁଃଖୀ ହେବାର ଅଛି, ସେମାନଙ୍କର ଅସୁବିଧାରେ ଆମକୁ ଛିଡ଼ା ହେବାର ଅଛି।
ଶ୍ରୀଯୁକ୍ତ ପୃଷ୍ଟି, ଆପଣ ଜଣେ ଶିକ୍ଷାବିତ୍, ଯେହେତୁ ଛାତ୍ରଛାତ୍ରୀଙ୍କୁ ଅତି ନିକଟରୁ ଦେଖୁଛନ୍ତି, ସେମାନଙ୍କର ମାନସିକ ସ୍ଥିତିକୁ ବୁଝୁଛନ୍ତି ଏବଂ କରୋନା ସମୟରେ ଯେଉଁମାନେ ଅନାଥ ହେଇଯାଉଛନ୍ତି ସେମାନଙ୍କର ଯେଉଁ ସ୍ଥିତି ରହୁଛି ତାକୁ ଆପଣ ବୁଝିପାରୁଛନ୍ତି, ସେଥିପାଇଁ କୁହାଯାଇପାରିବ କି ଯେ ଯେଉଁ ଗ୍ରୀନ୍ ପ୍ୟାସେଜ ଯୋଜନାକୁ କରୋନାରେ ସିଙ୍ଗଲ ପ୍ୟାରେଣ୍ଟ ହରାଇଥିବା ଛାତ୍ରଛାତ୍ରୀଙ୍କ ବା ଶିଶୁଙ୍କ କ୍ଷେତ୍ରରେ ବି ମଧ୍ୟ ହେଉଛି ସେମାନଙ୍କୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି? କାହିଁକିନା ଓଡ଼ିଶାରେ ଏମିତି ଅନେକ ଥର ଦେଖାଯାଏ ଯେଉଁମାନଙ୍କର ଯେଉଁ ଛାତ୍ରଛାତ୍ରୀ ମେଧାବୀ ଥାନ୍ତି, ହଁ, ଯେଉଁ ଛାତ୍ରଛାତ୍ରୀ ମେଧାବୀ ଥାନ୍ତି, କିନ୍ତୁ ହୁଏତ ତାଙ୍କ ବାପା ଯଦି ମଦ୍ୟପାନ କରୁଥିବେ, ମା ଗୃହିଣୀ ଥିବେ, ଆଉ ବାପାଙ୍କର ଯଦି କରୋନାର ମୃତ୍ୟୁ ହେଇଯାଏ, ମା ବା ବିଚରା କ'ଣ କରିବେ?
ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରିବି।
ତାଙ୍କ ଛୁଆକୁ କେଉଁଠୁ ଆଣିକି ପାଠ ପଢ଼େଇବେ ସିଏ? ଅନ୍ୟ କ୍ଷେତ୍ରରେ ଦେଖିବାକୁ ମିଳିଥାଏ କି ଯେ ଯଦି ବାପା ହେଉଛନ୍ତି ରୋଗଗ୍ରସ୍ତ, ଘରେ ଅଛନ୍ତି, ମା ଯାଇକି ବାହାରେ ଖଟୁଥିବେ, ସେମାନଙ୍କର ତିନି ଚାରି ଭଉଣୀ ଥିବ, କିନ୍ତୁ ସେମାନେ ବି ମେଧାବୀ ଛାତ୍ରଛାତ୍ରୀ ଥିବେ, କିନ୍ତୁ ମା ଯେଉଁ ବାହାରକୁ କାମ କରିବାକୁ ଯାଉଥିବେ, ଯଦି ସେ କରୋନାରେ ପ୍ରାଣ ହରାଇଥାନ୍ତି, ରୋଗଗ୍ରସ୍ତ ବାପା, ମାନେ ସେଇ ପିଲାଙ୍କୁ ବି ଆବଶ୍ୟକତା ରହିଛି। ଆପଣ ଅନୁଭବ କରୁଛନ୍ତି କି ଏମାନଙ୍କୁ ବି ଏଇ ଗ୍ରୀନ୍ ପ୍ୟାସେଜରେ ସାମିଲ କରାଯିବା ଆବଶ୍ୟକ?
ହଁ, ମୁଁ ସେଇଥିପାଇଁ ସରକାରଙ୍କ ପାଖରେ ଦୃଢ଼ ଦାବି ସେ ଜଣାଉଛି। ସରକାରଙ୍କୁ ବିନମ୍ର ଅନୁରୋଧ, ସରକାର ଏ ବିଷୟରେ ଗଭୀର ଭାବରେ ଚିନ୍ତା କରନ୍ତୁ ଏବଂ ଦରକାର ପଡ଼ିଲେ ସ୍ୱତନ୍ତ୍ର ନିୟମ ପ୍ରଣୟନ କରନ୍ତୁ। ଯେମିତି ମ୍ୟାଡ଼ାମ କହିଲେ ସେମାନଙ୍କୁ ଅନାଥ କହିହେବ ନାହିଁ। ମୁଁ କହିଲି ଅନାଥ କହି ନହେଲେ ସରକାର ଚାହିଁଲେ ସ୍ୱତନ୍ତ୍ର ଘୋଷଣା କରିପାରିବେ, କାହିଁକିନା ଆମର ସ୍ୱତନ୍ତ୍ର ଘୋଷଣା କରିବା ଫଳରେ ସେଇ ଶିଶୁମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଥିରେ ସାମିଲ କରିପାରିବା। କିଛି ଯେମିତି
ପୃଷ୍ଟି ସାର୍ଙ୍କର କଥାରେ ମୁଁ ସେଥିପାଇଁ ଏକମତ ହେଇପାରିଲିନି।
ଆଜ୍ଞା,
ଯୋଉ ଆଜି ପର୍ଯ୍ୟନ୍ତ ସରକାରଙ୍କର ଯୋଉ ଅନାଥ କିଏ ତାର ଯୋଉ ସଂଜ୍ଞା ଥିଲା, ଯୋଉ ଶିଶୁଟି ତାର ପିତା ଓ ମାତା ଉଭୟଙ୍କୁ ହରାଇଥିବ ତାର ଅନାଥ ସ୍କିମ୍ରେ ଯାହା ବି ସରକାରଙ୍କର ଯୋଜନା ଅଛି ସେଟାକୁ ସେ ଆଭେଲ କରିପାରୁଥିଲା। କିନ୍ତୁ କୋଭିଡ ପରିପ୍ରେକ୍ଷୀରେ କୋଭିଡ ସମୟରେ କେଉଁ ଶିଶୁଟିକୁ ଅନାଥ କୁହାଯିବ?
ତାହେଲେ ମ୍ୟାଡାମ ଟିକେ କ୍ଲିୟର କରେଇବେ କି ଆପଣ କ'ଣ କହୁଛନ୍ତି, ଯେଉଁ ଶିଶୁମାନଙ୍କର ପିତାମାତାର ଟୋଟାଲି ପରିଚୟ ନଥାଏ ଏବଂ ପରବର୍ତ୍ତୀ ସମୟରେ କରୋନାରେ ହେଉ କିମ୍ବା ଅନ୍ୟ କୌଣସି ଇନସିଡେଣ୍ଟରେ ହେଉ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ହରାଉଛନ୍ତି ସେଇ ଶିଶୁମାନେ, ଛାତ୍ରଛାତ୍ରୀମାନେ, ତାଙ୍କୁ ମାନେ ଅନାଥ ନ କହିକି ତାଙ୍କୁ କିଛି ଅଲଗା ନାମ ଦେବା ଦରକାର ଆପଣ କହୁଛନ୍ତି?
ଏକ୍ଜାକ୍ଟଲି ସାର୍ଙ୍କର କହିବା କଥା, ତାଙ୍କର ସ୍କୁଲରେ ଯୋଉ ପିଲାଟି ସାର୍ଙ୍କୁ ଆସି ପଚାରିଲା, ସାର୍ ମୁଁ ଏବେ କ'ଣ କରିବି, ତାଙ୍କର ବାପା ଚାଲି ଯାଇଛନ୍ତି, ରାଇଟ୍, ତାଙ୍କର ମା ଅଛନ୍ତି। ତ ମୁଁ ସେଇ କଥା କହୁଛି, ଯିଏ ପରିବାରର ସୋଲ୍ ବ୍ରେଡ୍ ଅର୍ଣ୍ଣର, ଯିଏ ଉପାର୍ଜନ କରିକି ଆଣିଲେ ତାଙ୍କର ପରିବାରଟି ଚଳିବ, ଯଦି ସେ ଲୋକଟି ଚାଲିଗଲା ତ ଆମେ ସେଇ ପରିବାରର ସେଇ ଶିଶୁଟିକୁ ଅନାଥ ବୋଲି ଡିକ୍ଲେୟାର କରିପାରିବା। ଏଇ ସ୍କିମ୍ ତାକୁ
ସ୍ୱତନ୍ତ୍ର ଘୋଷଣା କରାଯାଇପାରିବ,
କୋଭିଡ ପରିପ୍ରେକ୍ଷୀରେ ତାକୁ ସ୍ୱତନ୍ତ୍ର ଭାବରେ ଅନାଥ ହିସାବରେ ଆମେ ନେଇ ଏଇ ଯୋଜନାଟିକୁ ଆମେ ତାଙ୍କୁ ଦେଇପାରିବା।
କାହିଁକିନା ଏଇଟା ଗୋଟେ ଟ୍ରାଜେଡି, ଗୋଟେ ଆକ୍ସିଡେଣ୍ଟ ହିସାବରେ ନିଆଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଇପାରିବ।
କିନ୍ତୁ ଏଇଟା ଗୋଟେ ଭାରି ଦୁଃଖର କଥା, ଆମେ ଯେତେବେଳେ ଶିଶୁ ସୁରକ୍ଷା କଥା କହୁଛୁ କିମ୍ବା ଶିଶୁଟିକୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ, ସବୁବେଳେ ଆମେ ନିମ୍ନ ବର୍ଗର ଶିଶୁଟିଏ ବୋଧେ ହେଇଥିବ ଆଉ ଯୋଉ ବି ଡିସ୍କସନ୍ ହୁଏ ସେ ଲେଭେଲରେ ହୋଇଥାଏ, କିନ୍ତୁ ତାହା ଭୁଲ।
ଆଜ୍ଞା,
ଆମ ସମାଜରେ ତିନି ବର୍ଗର ଲୋକ ରହୁଛନ୍ତି, ଉଚ୍ଚ, ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର। ମୁଁ ଦେଖିଛି CWCକୁ ଯେଉଁମାନେ ଆସନ୍ତି ସେମାନେ ନିଶ୍ଚିତ ଭାବରେ ନିମ୍ନ, ମଧ୍ୟବିତ୍ତ କିମ୍ବା ତଳ ସ୍ତରର ଶିଶୁଟିଏ ହେଇଥାଏ। ଉଚ୍ଚ ବର୍ଗର ଶିଶୁମାନଙ୍କର ଏ ପ୍ରକାର ଯୋଜନାକୁ ଆଭେଲ କରିବାର କୌଣସି ପ୍ରକାର ଇଚ୍ଛା ନଥାଏ, କାରଣ ତାଙ୍କର ରିଲେଟିଭ୍ସ କିମ୍ବା ସମ୍ପର୍କୀୟ ଯଥେଷ୍ଟ ଭାବରେ ସେମାନେ ସ୍ୱଚ୍ଛଳ ଥାନ୍ତି ତାଙ୍କର ପଢ଼ାପଢ଼ି କିମ୍ବା ତାଙ୍କର ଫ୍ୟୁଚରକୁ ସୁଧାରି ପାରିବାରେ। ଠିକ୍ ଅଛି, କିନ୍ତୁ କୋଭିଡ ପରିପ୍ରେକ୍ଷୀରେ ଗ୍ରୀନ୍ ପ୍ୟାସେଜର ବହୁତ ସୁନ୍ଦର ଭାବରେ ସରକାର ଘୋଷଣା କରିଛନ୍ତି, ତ ଏ ଯୋଜନାଟିକୁ ସେମାନେ ମଧ୍ୟ ଆଭେଲ କରିପାରିବେ। ତ ଏଥିରେ କୌଣସି ପ୍ରକାର BPL category କିମ୍ବା କୌଣସି ପ୍ରକାର ସେମାନଙ୍କର ଇକୋନୋମିକାଲ ଷ୍ଟାଟସକୁ ନ ଦେଖି ସରକାର କୋଭିଡ ସମୟରେ ସେମାନଙ୍କୁ ଏଇ ଯୋଜନାଟିର ଅନ୍ତର୍ଭୁକ୍ତ ନେଇପାରିବେ ବୋଲି ଘୋଷଣା କରିଥିବାରୁ ମୁଁ ଏହାକୁ ସ୍ୱାଗତ କରୁଛି। କିନ୍ତୁ ଆମେ ସବୁବେଳେ ତିନି ବର୍ଗର ଶିଶୁଙ୍କୁ ଆଖି ଆଗରେ ରଖି ଯୋଜନା ପ୍ରଣୟନ କରିବା ଉଚିତ, କିନ୍ତୁ ତାହା ହେଇପାରୁନି।
ତାହେଲେ ମ୍ୟାଡାମ ଆପଣଙ୍କ କହିବା ଅନୁଯାୟୀ ଏଇ ଯୋଜନାର ପ୍ରକୃତ ରୂପରେଖ କ'ଣ ହେବା ଦରକାର?
ଆଉ ସବୁଠୁ ରୂପରେଖ ସେ ହେବା ଦରକାର, ଯଦି ଶିଶୁଟି ନିମ୍ନ ମାନର ଜୀବନଯାପନ କରୁଛି, ତା ପାଇଁ ଆମର ଯେଉଁ CCI ରହିଛି, ଆମର 272 ଶିଶୁ ସୁରକ୍ଷା ଗୃହ ରହିଛି, ଯେଉଁଟାକୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ବୋଲି ନାଁ ଦେଇଛୁ। ତ ଆମେ ତାଙ୍କୁ ସେଠି ରିହାବିଲିଟେସନ କରିପାରିବା, ତାଙ୍କର ପଢ଼ାପଢ଼ି ଆଉ ଫ୍ୟୁଚରର ସବୁ ପ୍ରକାର ଯୋଜନା ସେଇଠି ସେମାନେ ସିସିଆଇ ଦ୍ୱାରା ସେମାନେ ଇମ୍ପ୍ଲିମେଣ୍ଟେସନର ସୁବିଧା ନେଇପାରିବେ।
ମୁଁ ମ୍ୟାଡ଼ାମକୁ ଏଇଠି ଟିକେ କହିବି, ଟିକେ ନିମ୍ନ ମାନର ଶବ୍ଦ ବ୍ୟବହାର ନ କରି ଆମେ ଯଦି କହିବା ଅସ୍ୱଚ୍ଛଳ ଜୀବନ, ଆର୍ଥିକ ଦୃଷ୍ଟିରୁ ଅସ୍ୱଚ୍ଛଳ, ଏଇଟା
ଓକେ।
ହଁ, ସରି,
ସୁବିଧା ହବ। ହଁ,
ଆଜ୍ଞା।
ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ସ୍ୱଚ୍ଛଳ ପରିବାର ନୁହନ୍ତି, ସେମାନେ
ୟେସ୍।
ହଁ ହଁ।
ନିଶ୍ଚିତ ଭାବରେ ବିପିଏଲ୍ କ୍ୟାଟେଗୋରୀରେ ଆସୁଥିବେ। ତ ମୋର ଶବ୍ଦର ଯେଉଁ ବ୍ୟବହାର, ସେଥିପାଇଁ ମୁଁ ଦୁଃଖିତ। ତ ସେଇ ଯେଉଁ ଜିନିଷଟା, ତାକୁ ଆମେ ଷ୍ଟାଟସ୍ ହିସାବରେ ଆମେ ତାକୁ ନ ଦେଖି, କୋଭିଡ ସମୟରେ ଯେଉଁ ଶିଶୁଟି ତାର ପିତାମାତାଙ୍କୁ ହରେଇଛି କିମ୍ବା ସିଙ୍ଗଲ ପ୍ୟାରେଣ୍ଟସକୁ ହରେଇଛି, ତାକୁ ବି ଅନାଥର ଅନ୍ତର୍ଭୁକ୍ତ କରିବା ଉଚିତ।
ଆଜ୍ଞା।
ଆଉ ଯେଉଁ ସମୟରେ ସେମାନେ ସେଟା ଆଇଡେଣ୍ଟିଫାଇ କରିବେ, ସେ ବିଡ଼ିଓଙ୍କ ଦ୍ୱାରା ହଉ କିମ୍ବା ଥାନା ଅଧିକାରୀଙ୍କ ଦ୍ୱାରା ହଉ କିମ୍ବା ମାଜିଷ୍ଟ୍ରେଟଙ୍କ ଦ୍ୱାରା ହଉ, ଯେତେବେଳେ ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ଆରମ୍ଭ ହେବ, ତାର ଏସ୍ଓପି ପ୍ରତ୍ୟେକଟି ସ୍କୁଲ, ପ୍ରତ୍ୟେକଟି ବ୍ଲକ, ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଦିଆଯାଉ।
ହୁଁ ହୁଁ।
ତାହେଲେ ତାର ଗାଇଡଲାଇନ ଦ୍ୱାରା ଶିକ୍ଷକଟି ତାର ଛାତ୍ରକୁ ସିଏ ବାଟ ଦେଖାଇ ପାରିବେ।
ଓକେ।
ଆଉ ବ୍ଲକ ଲେଭେଲରେ ମଧ୍ୟ ବିଡ଼ିଓ, ତହସିଲଦାର ସେମାନେ ମଧ୍ୟ ଏହାର ସୁବିଧା ନେଇ ଶିଶୁଟିକୁ ଠିକ ଭାବେ ପଥ ଦେଖାଇ ପାରିବେ।
ଓକେ ଓକେ ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ।
ମୋର କହିବା କଥା, ଆମେ ଯଦି 1098 ଚାଇଲ୍ଡ ଲାଇନ୍ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର।
ଅନେକ ସମୟ ଧରି ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସେ ବୋଧେ ଅପେକ୍ଷା କରିଛନ୍ତି କିଛି ଗୋଟେ କହିବେ, ତାଙ୍କ ମନରେ କିଛି ଚାଲିଛି। ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ଯୋଜନାର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ୟାର ମାନଦଣ୍ଡ କ'ଣ ହେବା ଦରକାର ଏବଂ ଆଜିର ଯୋଉ ବିଷୟବସ୍ତୁ ରହିଛି ତାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି ତାହା ବି ଆମେ ଶୁଣିବୁ।
ମୁଁ ଟିକେ ନମ୍ରତାର ସହିତ କହିବି, ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି, ବସିଛନ୍ତି, ମୁଁ ନମ୍ରତାର ସହିତ କହିବି ଏଇ କଥା ଯେ ଶିଶୁ ଧନୀ ଦରିଦ୍ର, ଶିଶୁ ଉଚ୍ଚ ନୀଚ, ଏ କଥା ଶିଶୁ କତିରେ କେବେ ଆମେ ନେଇପାରିବା ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକି ମୁଁ ଖାଲି ଗୋଟେ କଥା କହି ରଖିବାକୁ ଚାହେଁ, ଗୋଟେ ଧନୀ ଶ୍ରେଣୀର ପରିବାର ଯାଉଥିବେ ଗାଡିରେ, ଦୁର୍ଘଟଣା ଘଟିଲା, ବାପା ମାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମେ କୋଉ କ୍ୟାଟାଗୋରୀରେ ନବା?
ହୁଁ ହୁଁ। ହୁଁ।
ବହୁତ ଧନୀ। ତେଣୁ ଶିଶୁ କତିରେ ବିଶେଷ କରି ଆମେ ଯାହାକୁ ଶିଶୁ କହୁଛନ୍ତି, ତାଙ୍କ କ୍ଷେତ୍ରରେ ଧନୀ ଦରିଦ୍ର କିମ୍ବା ଉଚ୍ଚ ନୀଚ ଫାଇନାନ୍ସିଆଲି ଏସବୁ କିଛି ନାହିଁ। ତେଣୁ ସରକାର ବି ସେଇ ହିସାବରେ ଟ୍ରିଟ୍ କରୁଛନ୍ତି। ଆଉ ଗୋଟେ ଇନଫର୍ମେସନ ଦବାକୁ ମୁଁ ଚାହେଁ, ମ୍ୟାଡାମ ବି ଜାଣିଛନ୍ତି, ସୁଜାତା ମ୍ୟାଡାମ ବି ଜାଣିଛନ୍ତି, କହିସାରିଲେଣି, ଯୋଉ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ କଥା କହୁଛନ୍ତି, ଆଗରୁ ଯୋଉଟା ଅର୍ଫାନେଜ ଥିଲା ମ୍ୟାଡାମ, ସେଗୁଡା ଅର୍ଫାନେଜ କୁହାହଉନି, ଏବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ କୁହାହଉଛି, ସିସିଆଇ କୁହାହଉଛି।
ଆଜ୍ଞା।
ତେଣୁ ଆଉ ଅର୍ଫାନ ଶବ୍ଦ ଯୋଉଠି ଜଗତର ନାଥ ଜଗନ୍ନାଥ ବୋଲି ଆମେ କହୁଛନ୍ତି, ଏଠି ଅନାଥର ଶବ୍ଦ ଆଉ ଆସିଲା କୋଉଠି? ଆମେ ସାରା ବିଶ୍ୱକୁ ଯୋଉ ବାର୍ତ୍ତା ଦଉଛନ୍ତି, ଅନାଥ ଶବ୍ଦ ନାହିଁ ଯୋଉଠି ଜଗନ୍ନାଥଙ୍କ ଦେଶରେ ଆମେ ଅଛନ୍ତି, ସେଥିପାଇଁ ଅନାଥ ଶବ୍ଦ ବୋଧେ ଜଗନ୍ନାଥଙ୍କ ପାଇଁ ଉଠିଗଲା ସାରା ବିଶ୍ୱରୁ।
ହୁଁ ହୁଁ ହୁଁ।
ତେଣୁ ଅନାଥ ବୋଲି ଆଉ କିଛି ନାହିଁ। କାରଣ ଯେତେବେଳେ ସାରା ସମାଜ ବର୍ତ୍ତମାନ ବିଭିନ୍ନ ଦୃଷ୍ଟିରେ ଆଜି ସରକାର ଚିନ୍ତା କରୁଛନ୍ତି, ଆଜି ଯୋଉ ଫୋଷ୍ଟର କେୟାର କଥା ମୁଁ କହୁଛି ଆଜ୍ଞା, ମନେକର ବଡ ଲୋକଟା ଆଜି ଆକ୍ସିଡେଣ୍ଟରେ ଦୁର୍ଘଟଣାରେ ମରିଗଲା, କିନ୍ତୁ ସେ ପରିବାରକୁ କିଏ, ସେ ପିଲାଟାକୁ କିଏ ରଖିବ? ତାକୁ ତାର ଫୋଷ୍ଟର କେୟାର, ତାର ମାମୁଁ ମାଇଁ ଦାଦା ବାପା, ତାକୁ ସରକାର କୋଅର୍ଡିନେଟ କରି ରଖିବ, ତାର ବ୍ୟବସ୍ଥା କରିବ। ତାର ଆର୍ଥିକ ଅବସ୍ଥା ନଥିବ, କିନ୍ତୁ ସେ ପିଲା ଖାଲି ଅର୍ଥ ଦେଇଦେଲେ ତ ଚଳିପାରିବନି, ତାକୁ ମାନସିକ ସପୋର୍ଟ କିଏ ଦବ? ତା ସହିତ ତା ବାପା ମା ଭଳିଆ ଖେଳିବ କିଏ? ତା ବାପା ମା ଭଳିଆ ତା ମାନସିକତା ବୁଝିବ କିଏ? ପିଲାର ବଡ କଥା ହଉଛି ଚାଇଲ୍ଡ ସାଇକୋଲୋଜି ଆଜ୍ଞା ହଉଛି ବଡ କଥା। ସେ ପିଲାକୁ ଆର୍ଥିକ ଅବସ୍ଥା ଅପେକ୍ଷା ତା ଚାଇଲ୍ଡ ସାଇକୋଲୋଜିଟା ବୁଝିବାଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା।
ହୁଁ ହୁଁ।
ସିଏ ଆର୍ଥିକ ଅର୍ଥ ବ୍ୟବସ୍ଥା ବୁଝି ନଥିବ, କିନ୍ତୁ ତାର ଯୋଉ ଖେଳିବା ବସିବା, ତାକୁ ନେଇକି ଗେଲ କରିବା, ତାକୁ ଆଫେକ୍ସନ ଦବା, ଏ କଥା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଖାଲି ସରକାର ଅର୍ଥ ଘୋଷଣା କରିଦେଲେ ହବନି, ସ୍ପନ୍ସରସିପ ବ୍ୟବସ୍ଥା ଅଛି, 2000 ଟଙ୍କାରେ ଗୋଟେ ଛୋଟ ପିଲା ଚଳିପାରିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ।
କିନ୍ତୁ ସେ ଦାୟିତ୍ୱ କିଏ ନବ? ସେ ଫୋଷ୍ଟର କେୟାର ନବ କି ଯୋଉ ଆଡପ୍ସନ
ଏବେ ତ 2000ରୁ ନିଷ୍ପତ୍ତି ନିଆହେଇଛି କି ଯେ 5000 କରାଯିବ, କିନ୍ତୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇନି, ବାସ୍ ଲକ୍ଷ୍ୟ ରଖାଯାଇଛି।
ସେ ଯା ଦିଏ ମ୍ୟାଡାମ, 5000 10,000 ବଡ କଥା ନୁହେଁ, ସେ ଦାୟିତ୍ୱ କିଏ ନବ?
ହୁଁ।
ସେ 5000 ନେଇକି ସେ ଲୋକଟା ଯଦି ପିଲା ପିଛା ଖର୍ଚ୍ଚ ନ କଲା, ତେଣୁ ତାକୁ ବି କାଉନସିଲିଂ କରିବାର ଆବଶ୍ୟକତା ଅଛି।
ହଁ।
ଯୋଉ ଫ୍ୟାମିଲି କି ଫୋଷ୍ଟର କେୟାର ଦବା, ଆଡପ୍ସନ ପାଇଁ ତ ପ୍ରୋସେସ ଅଛି, ତାକୁ କାଉନସିଲିଂ ହବ, ତାକୁ ଇନକ୍ୱାରି ଯିବ, ବହୁତ କଥା ଅଛି, ଏସବୁ କଥା ଅଛି। କିନ୍ତୁ ବିଷୟ ହଉଛି ଶିଶୁକୁ ଆମେ ଉଚ୍ଚ ବର୍ଗ ନିଚ ବର୍ଗରେ ଆମେ ତାକୁ ନବା ନାହିଁ, ଅନାଥ ଶବ୍ଦ ଆଉ ନାହିଁ। ସେଥିପାଇଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି, ଆପଣ ଦେଖିବେ ରିଜଲ୍ୟୁସନ କ୍ୟାବିନେଟରେ ବି ପାସ୍ ହେଇଯାଇଛି, ଆଉ ଅନାଥ ଟର୍ମ ବି ଆମେ ୟୁଜ କରିପାରିବା ନାହିଁ। ମ୍ୟାଡାମ ସାରଙ୍କ ସହିତ ପାଖାପାଖି ବସୁଛନ୍ତି, ସେ କଥା ହେଇପାରୁଛନ୍ତି, ମୁଁ ହେଇପାରେ ସୌଭାଗ୍ୟ ମୋର ନାହିଁ। କିନ୍ତୁ ବିଷୟ ହଉଛି ଏଇଆ, ଅନାଥ ଶବ୍ଦ ନାହିଁ। ସାରା ବିଶ୍ୱ ଏତେ ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କଲାଣି। ଆପଣ ଛୋଟିଆ କଥାଟେ ଦେଖନ୍ତୁ, ଗୋଟେ କୋଭିଡରେ ସେ ଯୋଉ ପିଲା ପାଇଁ ଫଣ୍ଡ ରେଜିଂ ହେଇଯାଉଛି 2 କୋଟି ଟଙ୍କା ପର୍ଯ୍ୟନ୍ତ।
ହୁଁ
ତେଣୁ ସେ ଅବସ୍ଥା ନାହିଁ। ବିଷୟ ହଉଛି ତାକୁ କେମିତି କୋଅର୍ଡିନେଟ କରାହବ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାହବ, ଆଉ ପିଲାର ମାନସିକତା ବୁଝିବାକୁ ହେଲେ, ତା ଚାଇଲ୍ଡ ସାଇକୋଲୋଜି ବୁଝିବାକୁ ହେଲେ, ସେ କଥାଟାକୁ କାଉନସେଲର, ତାର ଆମେ ପାଖ ପଡୋଶୀ, ତାର ପିଆରଆଇ ମେମ୍ବର, ଯେତେ ମେକାନିଜମ ଅଛି ସମସ୍ତଙ୍କର ଟିମ୍ ୱାର୍କର ଆବଶ୍ୟକତା ଅଛି।
ହୁଁ।
ତାହେଲେ ଯାଇକି ଗ୍ରୀନ ପଥ ହଉ ବା ଅପରେସନ ସ୍ମାଇଲ ହଉ କି ଅପରେସନ ମୁସ୍କାନ ହଉ, ଚାଇଲ୍ଡ ମ୍ୟାରେଜ କଥା ହଉ, ସବୁ କଥା ସଫଳ ହବ।
ଯେତେବେଳେ ଟିମ୍ ୱାର୍କ ହବ, ଯେତେବେଳେ ମେକାନିଜିମ ଷ୍ଟ୍ରଙ୍ଗ ହବ, ଆଉ ଗଣମାଧ୍ୟମର ଯୋଉ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଗଣମାଧ୍ୟମକୁ ଏଜୁକେଟ ଆଉ ଆୱାର କରିବାକୁ ପଡିବ। ଆଜି ଆପଣମାନେ ଏ ବିଷୟକୁ ଡିସ୍କସନକୁ ରଖିଲେ, ଆଜି ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିବା, ପୋଲିସ ମାନଙ୍କର ଗୋଟେ ବଡ ଭୂମିକା ଅଛି। ଆପଣ ଦେଖିବେ ଏବେ ସବୁଠି ଡେସ୍କ ହେଇଗଲାଣି, ଚାଇଲ୍ଡ ଆଉ ଶିଶୁ ମହିଳା ଡେସ୍କ ହେଲାଣି, ସେମାନେ ବି ଜାଣିନାହାନ୍ତି କିଏ ଡ୍ରେସ ପିନ୍ଧିକି ଯିବ।
ଆଜ୍ଞା।
ଆଜି ଗୁଡାଏ ପୋଲିସ ଅଫିସର ଆୱାର ହେଇନାହାନ୍ତି
ଶ୍ରୀଯୁକ୍ତ ମହାନ୍ତି, ଆମେ ସବୁବେଳେ ହିଁ ଦୃଷ୍ଟି ଦେଇଥାଉ କେମିତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆମର ଉପରେ ଆମେ ଆଲୋଚନା କରିପାରିବା ଏବଂ ଲୋକେ ଜାଣିବେ।
ଆଜ୍ଞା। ସେଥିପାଇଁ ତ ଜୀ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେବାକୁ ମତେ ମୁଁ ଆଗ୍ରହ, ଏ ବିଷୟ କେହି ଆଣିନାହାନ୍ତି, ସେମିତି କିଏ ବିଷୟଟା ଖାଲି ଜଷ୍ଟ ନ୍ୟୁଜରେ ଦେଖେଇ ଦେଇଛନ୍ତି,
ଆଜ୍ଞା।
ମୁଁ
କିନ୍ତୁ ଘଣ୍ଟା ଘଣ୍ଟା ଧରି ଆଲୋଚନା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ତେଣୁ ବିଷୟ ହଉଛି ଆଜ୍ଞା, ଯେମିତି ଆମେ
ମହାନ୍ତି ସାର୍ଙ୍କର କଥାଟାକୁ ଆଗକୁ ନେଇଯାଇ,
କୁହନ୍ତୁ ଆଜ୍ଞା, ଅପା କୁହନ୍ତୁ।
କୁହନ୍ତୁ, କୁହନ୍ତୁ ସୁଜାତା ମ୍ୟାଡ଼ାମ।
ହଁ, ଆମର ଯୋଉ ସାର୍ କହିଲେ ଯୋଉ ଶିଶୁ ସୁରକ୍ଷା ଡେସ୍କ ପ୍ରତ୍ୟେକଟି ପୋଲିସ ଷ୍ଟେସନରେ ରହିଛି, କିନ୍ତୁ ଆପଣ ପୋଲିସ ଷ୍ଟେସନ ମାନଙ୍କୁ ଯିବେ,
ଗୋଟେ ବିଷୟ ହଉଛି ଆଜ୍ଞା,
ହୁଁ ହୁଁ
ମହିଳା ଓ ଶିଶୁ ଡେସ୍କରେ କୌଣସି ପ୍ରକାର ସେଠି ଜଣେ ଅଧିକାରୀ ବସି ରହିବା ଉଚିତ। ଶିଶୁର ଗୋଟେ ଅଲଗା ଗୃହ ହେଇଥିବା ଦରକାର। ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର ସେ ମାନେ ଆବଶ୍ୟକତା ଅଛି, କିନ୍ତୁ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଏହାର ବିଲକୁଲ ଆପଣ ନା କି ବରାବର ଆପଣ ଦେଖିପାରିବେ, କୌଣସି ପ୍ରକାର ଅଧିକାରୀ ସେଠି ବସିନଥାନ୍ତି କିମ୍ବା କୌଣସି ପ୍ରକାର ଶିଶୁଟିର ତାର ଯତ୍ନ ଯେଉଁଭଳି ଭାବରେ ପୋଲିସ ଷ୍ଟେସନରେ ନେବା ଉଚିତ, ତାର ଯେଉଁଭଳି ଭାବରେ ତା ଶିଶୁଟି ତାର ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ ଲେଖେଇବାକୁ ଆସିଥିବା ପ୍ୟାରେଣ୍ଟସ୍ ପ୍ରତି ଯେଉଁଭଳି ଭାବରେ ଯତ୍ନଶୀଳ ହେବା ଉଚିତ, ସେ ପ୍ରକାର କୌଣସି ପ୍ରକାର ଦୃଷ୍ଟାନ୍ତ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଦିନ ହେଲା କାମ କଲିଣି କେବେ ବି ଦେଖିପାରୁନାହିଁ।
ଶିଶୁ
ଆଜ୍ଞା।
ଆଉ ମୁଁ ଏଇଟା ଭୁବନେଶ୍ୱର ସହର କଥା କହୁଛି।
ଆପଣ ଏଇଟା
ଆମେ ବହୁତ ସମୟରେ ବହୁତ ପୋଲିସ ଷ୍ଟେସନ ସହିତ କାମ କରିଥାଉ, କିନ୍ତୁ ଆମେ ସେଗୁଡ଼ାକୁ ଆଲୋଚନା କରି କୌଣସି ଲାଭ ନାହିଁ, କେଉଁଠି ଶିଶୁର ଯତ୍ନ ନିଆଯାଉଛି କିମ୍ବା ନାହିଁ।
ହୁଁ।
ମୁଁ ସେଇଥିପାଇଁ କହି ଆସୁଛି, ସବୁବେଳେ ଶିଶୁଟି ତାର ନ୍ୟାୟ ପାଇବା ପାଇଁ ଦୁଆର ଦୁଆର ଭଟକି ଶେଷରେ ସେ କ'ଣ ହୁଏ, ମୋଡ଼ି ମାଡ଼ି ଜାକିଜୁକି ହୋଇ ରହିଥାଏ। କିନ୍ତୁ ଶିଶୁଟିର ପରିବାର ଯଦି ତାର ରିଲେଟିଭ ସମ୍ପର୍କୀୟ ଯଦି ଆର୍ଥିକ ସ୍ୱଚ୍ଛଳ ତାର ଥାଏ, ହେଇଥାଇପାରେ ଶିଶୁଟି ସେଇ ଭାଗ୍ୟ ବଳରେ ବଞ୍ଚି ଯାଇଥାଏ।
ଓକେ।
କିନ୍ତୁ ଆଜିର ସମୟରେ ଆଉ ସେୟା ନୁହେଁ। ସରକାର ଗ୍ରୀନ୍ ପ୍ୟାସେଜ ବଳରେ ଶିଶୁଟିର ଯତ୍ନ ତାର ସମ୍ପର୍କୀୟ କିମ୍ବା ପରିବାର ଲୋକେ ମଧ୍ୟ ନେଇପାରିବେ। ସେଇଥିପାଇଁ କାରଣ ତାକୁ 2000 ଯେଉଁ ମାସିକ ବାବଦ ତାର ରକ୍ଷଣାବେକ୍ଷଣ ବାବଦକୁ ସରକାର ଯେଉଁ ଦେଉଛନ୍ତି, ସେଇଟା ତା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଛି। ତାର ସମ୍ପର୍କୀୟମାନଙ୍କ ସହିତ ଚାହିଁଲେ ସେ ରହିପାରିବ କିମ୍ବା ଶିଶୁ ସୁରକ୍ଷା ଗୃହ ଯେଉଁ CCI ଆମର ହେଇଛି ସେଠି ବି ସେ ରହିପାରିବ।
ଓକେ ଓକେ ମ୍ୟାଡ଼ାମ, ଫେରିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୃଷ୍ଟି ଅଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଯଦି ଦେଖିବା ଏହି ଗ୍ରୀନ୍ ପ୍ୟାସେଜ ଯୋଜନା ଏବଂ କରୋନାରେ ଯେଉଁ ଶିଶୁ ଛାତ୍ରଛାତ୍ରୀ ମା ବାପାଙ୍କୁ ହରାଇଛନ୍ତି, ଯୋଜନା ଆଉ ସେମାନଙ୍କର ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି?
କିନ୍ତୁ ପ୍ରତ୍ୟେକ ଥାନା।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯୋଜନାକୁ ତ କହିସାରିଛି ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ, କିନ୍ତୁ ଯେଉଁ ଯୋଜନା ଆଉ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସିବାକୁ ଥିବା ଯେଉଁ ସାହାଯ୍ୟ, ଯେଉଁ ବାପା ମା ହରାଇଥିବା ପିଲାମାନଙ୍କ ପାଖକୁ ଆସିଥିବା ସାହାଯ୍ୟ ଯଦି ସମନ୍ୱୟ ଯଦି ନ ରହିବ, ତାହେଲେ ଏଇ ଯୋଜନାର କୌଣସି ଅର୍ଥ ରହିବ ନାହିଁ।
ଆଜ୍ଞା।
ତେଣୁ ସେଇ କଥା ପ୍ରଥମରୁ ଆମେ କହି ଆସିଛୁ। ଏବେ ବି ମୁଁ ଦୃଢ଼ ଭାବରେ କହୁଛି, ସରକାରଙ୍କୁ ବିନମ୍ର ଅନୁରୋଧ କରିବି ଯେ ସରକାର ଯେଉଁ ମେକାନିଜିମ୍ ତିଆରି କରିବା କଥା ଠିକ୍ ଭାବରେ ତିଆରି କରନ୍ତୁ, ଯାହାଫଳରେ ପିଲାଟି ପାଖରେ ଯେଉଁ 2000 ଟଙ୍କା ହେଉ, 5000 ଟଙ୍କା ହେଉ, ଯେଉଁ ସାହାଯ୍ୟ ପହଞ୍ଚିବା କଥା ଠିକ୍ ଭାବରେ ପହଞ୍ଚୁ ଏବଂ ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ। ଯେମିତି ଦିବ୍ୟବାବୁ କହିଲେ ଯେ 2000 ଟଙ୍କା ନେଇକି ତା ପାଖରେ ଯିଏ ତାକୁ ରଖିବ, ଲାଳନ ପାଳନ କରିବ, ସିଏ ଯଦି ପଇସା ଖର୍ଚ୍ଚ ନ କଲା, ତେଣୁ ସେଥିପ୍ରତି ସଜାଗ ଦୃଷ୍ଟି ରହୁ। କେବଳ ସରକାର ସଜାଗ ଦୃଷ୍ଟି ରଖିଲେ ହେବନି, ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି ସେମାନେ ସଜାଗ ଦୃଷ୍ଟି ରଖନ୍ତୁ, ସମାଜ ମଙ୍ଗଳ ଅଧିକାରୀ ଯେଉଁମାନେ ଅଛନ୍ତି ପ୍ରଶାସନ ତରଫରୁ ସେମାନେ ସଜାଗ ଦୃଷ୍ଟି ରଖନ୍ତୁ। ଏବଂ ମୁଁ କହିବି ଯେ ଆଖପାଖରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ସଜାଗ ଦୃଷ୍ଟି ରଖନ୍ତୁ। ଆମେ ସମସ୍ତେ ମିଶିଲେ ଏଇ ବାପା ମା ହରେଇଥିବା ପିଲାଟିର ଦୁଃଖକୁ ଆମେ ବହୁ ପରିମାଣରେ ଲାଘବ କରିପାରିବା।
ହୁଁ।
କାଲି ସକାଳେ ସେ ବଡ଼ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ ନିଶ୍ଚିତ ଭାବରେ ସମାଜକୁ ତାର କୃତଜ୍ଞତା ଜ୍ଞାପନ କରିବ ଯେ ମୋ ପାଖରେ ମୋ ଶିକ୍ଷକ ଛିଡ଼ା ହେଇଥିଲେ, ମୋ ପାଖରେ ମୋ ବିଦ୍ୟାଳୟ ଛିଡ଼ା ହେଇଥିଲା, ମୋ ପାଖରେ ମୋ ପ୍ରଶାସନ ଛିଡ଼ା ହେଇଥିଲା, ମୋ ପାଖରେ ମୋର ସାମାଜିକ କର୍ମୀ ଛିଡ଼ା ହେଇଥିଲେ, ମୋ ପାଖରେ ମୋ ଚାରିପାଖରେ ଥିବା ପଡ଼ୋଶୀମାନେ ଛିଡ଼ା ହେଇଥିଲେ ଏବଂ ସେଥିପାଇଁ ମୁଁ ଆଜି ମଣିଷ ହେଇଛି। ତ ନିଶ୍ଚିତ ଭାବରେ ମୁଁ ସମାଜକୁ ସେଇଆ ଦେବି ଯାହା ମୁଁ ସମାଜ ପାଖରୁ ପାଇଛି।
ଆଜ୍ଞା ଆଜ୍ଞା,
ତେଣୁ ସମାଜର ଯଥେଷ୍ଟ ଉନ୍ନତି ହେବ ଏବଂ ଏଇ ଯେଉଁ ଦୁଃଖ ଦୂରେଇ ଯିବ।
ଓକେ
ତେଣୁ ଏଥିପାଇଁ ଏକ ସକାରାତ୍ମକ ଚିନ୍ତାଧାରା ଏବଂ ହଲିଷ୍ଟିକ୍ ଆଟିଟ୍ୟୁଡ୍, ପଜିଟିଭ ମେକାନିଜିମ୍ ତିଆରି ହେବା ଦରକାର।
ଓକେ। ଶ୍ରୀଯୁକ୍ତ ମହାନ୍ତି, ସମୟ କମ୍ ଅଛି, ସଂକ୍ଷେପରେ କହିବେ କି ଯେ ଅନେକ ଯୋଜନା ପୂର୍ବରୁ ହେଇଛି।
ସରକାର ଯଦି ତାଙ୍କର ଶିଶୁ ସୁରକ୍ଷା ଯୋଜନାରେ ଆମର ଅଙ୍ଗନବାଡ଼ି କର୍ମୀ।
ଶ୍ରୀଯୁକ୍ତ ମହାନ୍ତି, ଅନେକ ଯୋଜନା ପୂର୍ବରୁ ହେଇଛି, କିନ୍ତୁ ସବୁ ଯୋଜନା ଯୋଜନା ଦୂରରେ, ଅନେକ ଲୋକଙ୍କ ହିତାଧିକାରୀଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିନି। ତେବେ ଏଇ ଯେଉଁ ଗ୍ରୀନ୍ ପ୍ୟାସେଜରେ ଏବେ ଯେଉଁ କରୋନାରେ ହରାଇଥିବା ପିତାମାତାଙ୍କର ଯେଉଁ ସନ୍ତାନମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ରାଜ୍ୟରେ, ୟାର ଭବିଷ୍ୟତ ଆକଳନ କ'ଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସରକାର ଯେତେବେଳେ ଯୋଜନା କରିଛନ୍ତି ତ ଜଣେ ଲୋକ ନିଷ୍ପତ୍ତି ନେଇ
ହଁ, ଯୋଜନା ତ ଡେଫିନେଟଲି ଯୋଉଟା ଆପଣ କହିଲେ ଯୋଜନା ଯୋଜନା ଦୂରରେ ଅଛି,
ଶୁଭାଯାଉନି।
କିନ୍ତୁ ଯଦି ଆମେ ସକାରାତ୍ମକ ଚିନ୍ତାଧାରା ଆରମ୍ଭ କରିବା ଏବଂ ଏ ଯୋଜନାକୁ ଠିକ ଭାବରେ କାମ କରିବାକୁ ଆଗେଇ ଆସିବା, ତାହେଲେ ଯୋଜନା ଆଉ ଯୋଜନା ଯୋଜନା ଦୂରରେ ରହିବ ନାହିଁ। ନିଶ୍ଚିତ ଭାବରେ ପିଲାର କିଛି ପରିମାଣରେ ସେ ଲାଭଦାୟକ ହେବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି।
ଆପଣ ଦେଖନ୍ତୁ, ଯୋଜନା ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉଟା କହିଛନ୍ତି, ଆମେ ପୂର୍ବରୁ କହୁଥିଲୁ, ଏଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯୋଜନା। ତାକୁ ନିଶ୍ଚିତ ଭାବରେ ଶିଶୁମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହବ, ଏଥିରେ କିଛି ଡାଉଟ ନାହିଁ। କିନ୍ତୁ ବିଷୟ ହଉଛି ଏଇଆ, ଏ ଯୋଜନାଟା ତ ଜଣେ ଲୋକ ନିଶ୍ଚିତ ଭାବରେ ଚିନ୍ତା କରି କରିନି, ଏଟା ନିଶ୍ଚିତ ଗୋଟେ ଟିମ୍ ୱାର୍କ ଅଛି। ନିଶ୍ଚିତ ଭାବରେ ଶିଶୁ ଆଉ ଶିଶୁ ବିଭାଗ ଯୋଉଟା କଣ ଚାଇଲ୍ଡ ୱେଲଫେୟାର ଟିମ୍ ଯୋଉ ଡିପାର୍ଟମେଣ୍ଟ ତାକୁ ବୁଝୁଛି, ସେ କଥା କରିଥିବ ଆଉ ତାର ବିଭିନ୍ନ ମେକାନିଜିମ କଥା ଚିନ୍ତା କରି କରିଛନ୍ତି। ନିଶ୍ଚିତ ଭାବରେ ଭଲ ପଦକ୍ଷେପ। କିନ୍ତୁ ବିଷୟ ହଉଛି ଏହା, ମୁଁ ଯୋଉଟା ପୂର୍ବରୁ କହୁଥିଲି ଏବେ ବି କହୁଛି, ତାର କାର୍ଯ୍ୟକାରିତାକୁ ନେଇକି ଯୋଉ ମନ ଭିତରେ ଯୋଉ ପ୍ରଶ୍ନ ମୋର ଅଛି, ସାରା ସମାଜର ଅଛି, ତାକୁ ନିଶ୍ଚିତ ଭାବରେ କେମିତି ସରକାର ତାକୁ କାର୍ଯ୍ୟକାରୀ କରିପାରିବେ, ନିଶ୍ଚିତ ଭାବେ ଆକୁ ଗୋଟେ ଟିମ୍ ୱାର୍କ କରିବା ଆବଶ୍ୟକତା ଅଛି। ଆଉ ଆକୁ କେମିତି ଯଥାଶୀଘ୍ର କାର୍ଯ୍ୟକାରୀ ହେବ, ଶିଶୁମାନଙ୍କ କ୍ଷେତ୍ରରେ କାର୍ଯ୍ୟକାରିତା ଡେରି ହେଲେ ଫଳପ୍ରଦଟା ଜେନେରାଲି ଟିକେ ଫ୍ରୁଟଫୁଲ ହୁଏ। ତେଣୁ ସରକାର ଆକୁ ତୁରନ୍ତ ଏ ଯୋଉ କେମିତି ଟିମ୍ ୱାର୍କ ହେଇପାରିବ, କେମିତି ମେକାନିଜିମ ଆଉ ଷ୍ଟ୍ରେଙ୍ଗଥେନ ହେଇପାରିବ, ଆଉ ସମସ୍ତେ ଖାଲି ପ୍ରଶାସନ ନୁହେଁ, ପ୍ରଶାସନ, ରାଜନେତା, ଆପଣଙ୍କର ସୋସିଆଲ ୱାର୍କର, ଗଣମାଧ୍ୟମ ସମସ୍ତଙ୍କୁ ନେଇକି ଏ ଜିନିଷ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ଯୋଉ ଆପଣ ଯୋଉ କହୁଛନ୍ତି ପ୍ୟାରେଣ୍ଟଲେସ୍ ଯୋଉମାନେ ଅଛନ୍ତି, ବାପା ମା ଯୋଉ ପିଲାମାନଙ୍କୁ କୋଭିଡରେ ଯୋଉମାନେ ହରେଇଛନ୍ତି କିମ୍ବା ଯୋଉମାନେ ମାନସିକ ସ୍ତରରେ ହରେଇକି ଯୋଉ ବାପା ମା ମାନେ ହରେଇଛନ୍ତି, ସେ ପିଲାମାନେ ମାନସିକ ଚାପରେ କେମିତି ନ ରହିବେ ଆଗାମୀ ଦିନରେ। ସେମାନେ ହଉଛନ୍ତି ଚାଇଲ୍ଡ ହଉଛି ଗୋଟେ ସୁପ୍ରିମ ଆସେଟ ହଉଛି ନେସନର।
ଓକେ,
ତେଣୁ ସେମାନେ କେମିତି ଭଲରେ ଆଗାମୀ ଦିନରେ ଗୋଟେ ବଡ ଭବିଷ୍ୟତ ନେଇକି ଯେମିତି ବଡ ମଣିଷ ହେଇପାରିବେ ଆଗାମୀ ଦିନରେ, ସେ କଥା କେମିତି ସରକାର ଚିନ୍ତା କରିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ ହେଇପାରିବ କଲେ ନିଶ୍ଚିତ ଭାବରେ ଏ ଯୋଉ ଯୋଜନା କରିଛନ୍ତି ସଫଳ ହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ, ଏଥିରେ କିଛି।
ନିଶ୍ଚୟ। ଓକେ, ନିଶ୍ଚୟ। ଏ ଯେଉଁ ଗ୍ରୀନ୍ ପ୍ୟାସେଜ ଯୋଜନା ଏବଂ ଏହାର କାର୍ଯ୍ୟକାରିତା କିଭଳି ସେଇ ଶିଶୁମାନଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ, ସଠିକ୍ ଢଙ୍ଗରେ କାର୍ଯ୍ୟକାରିତା ହୋଇପାରିବ, ଆମେ ସବୁ ବିଷୟରେ ତ ଆଲୋଚନା କଲୁ। ଏବେ ଦେଖିବାକୁ ବାକି ରହିଲା କି ଯେ ପ୍ରକୃତ ହିତାଧିକାରୀ ଏଇ ଗ୍ରୀନ୍ ପ୍ୟାସେଜରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ତା ଦ୍ୱାରା ଉପକୃତ ହେଉଛନ୍ତି ନା ନାହିଁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। କିଶୁ ପୃଷ୍ଟି ଥିଲେ ଶିକ୍ଷାବିତ୍, ସୁଜାତା ନାୟକ ଥିଲେ ସାମାଜିକ କର୍ମୀ, ଦିବ୍ୟ ମହାନ୍ତି ଥିଲେ ସାମାଜିକ କର୍ମୀ। ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।